ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କିଛି ସୁନ୍ଦର ସୁନ୍ଦର ଉପାୟ ବିଷୟରେ। ଆପଣଙ୍କର ଜୀବନରେ ଯଦି ସୁଖ ସମୃଦ୍ଧି ବୃଦ୍ଧି ହେଉନାହିଁ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହିଛି, ସେଥିରେ ଆପଣଙ୍କୁ ସୁଖ ମିଳୁନାହିଁ, ତାହେଲେ କେଉଁ କେଉଁ ଉପାୟ ଗୁଡ଼ିକ ଆପଣ ଅବଲମ୍ବନ କଲେ ଜୀବନରେ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଚାରି ଗୋଟି ସୂତ୍ର ମୁଁ ଆପଣମାନଙ୍କୁ ବତାଇବି। ସେଗୁଡ଼ିକ ଆପଣଙ୍କର ଜୀବନରେ ଯଦି ଅବଲମ୍ବନ କରିବେ, ସୁଖ ସମୃଦ୍ଧି ବୃଦ୍ଧି ହେବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଆପଣ ଯେଉଁଠି ବସବାସ କରୁଛନ୍ତି, ସେ ବସବାସ ସ୍ଥାନକୁ ଆଗେ ଲକ୍ଷ୍ୟ କରନ୍ତୁ। ଯଦି ଘରର ଉତ୍ତର ପଟ ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ରହିଛି ଏବଂ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ଭରପୁର ରହିଛି, ତାହେଲେ ଘରେ ଆର୍ଥିକ ସ୍ଥିତି ସବୁବେଳେ ଭଲ ରୁହେ ନାହିଁ। ଯେତେ ରୋଜଗାର ହେଲେ ମଧ୍ୟ ଘରେ ଅଣ୍ଟେ ନାହିଁ। ଏହା ସହିତ ଘର ଯଦି ଆପଣଙ୍କର ଅପରିଷ୍କାର ରହିଛି, ଘରେ ଅଳନ୍ଦୁ ଚାରିଆଡ଼େ ଲାଗି ରହିଅଛି, ତାହେଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଅନେକ ସମୟରେ ଉନ୍ନତି ପ୍ରଗତି ହେବ ନାହିଁ। ତେଣୁ ଘରକୁ ସବୁବେଳେ ସଜାଡ଼ି କରି ଜିନିଷପତ୍ରକୁ ରଖନ୍ତୁ। ଯେଉଁ ଜାଗାରେ ଯେଉଁ ଜିନିଷପତ୍ର ଗୁଡ଼ିକ ରହିବା କଥା, ଘରର ଉତ୍ତର ପଟ ଦିଗ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରଖନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ କ'ଣ ରହିଛି। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖରାପ ରହିଛି ଏବଂ ଆପଣଙ୍କ ଜୀବନରେ ସୁଖ ମିଳୁନାହିଁ, ତାହେଲେ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଠାରୁ ଏହି ଉପାୟ ଅବଲମ୍ବନ କରିବେ। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଘରକୁ ଆପଣଙ୍କର ପୁରୋହିତଙ୍କୁ ଡକାନ୍ତୁ। ଘରେ ଲକ୍ଷ୍ମୀ ମାଙ୍କର ପୂଜା ଆରମ୍ଭ କରନ୍ତୁ ଏବଂ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଏହାକୁ ଆପଣ 9 ଗୋଟି ଶୁକ୍ରବାର ଲଗାତାର କିମ୍ବା 11 ଗୋଟି ଶୁକ୍ରବାର କରିବେ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଲକ୍ଷ୍ମୀ ମାଙ୍କର ପୂଜା ସହିତ ଶ୍ରୀ ସୂକ୍ତମ ପାଠ କରିବେ ଏବଂ 9 ବର୍ଷରୁ କମ ଝିଅମାନଙ୍କୁ ଘରେ ଆପଣ କ୍ଷୀରି କରି ଖୁଆଇବେ କିମ୍ବା କ୍ଷୀର ସହିତ ମିଶ୍ରି ଯଦି ଖୁଆଇବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଘରକୁ ପୋଛାପୋଛି କରୁଛନ୍ତି, ସେଥିରେ କିଛି ଲୁଣ ପକାଇ ଘରକୁ ପୋଛାପୋଛି କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଉପାୟ ରହିଛି, ଯେଉଁ ଉପାୟରେ ମଧ୍ୟ ଆପଣ ନିଜର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରାଇ ପାରିବେ। ଶୁକ୍ଳ ପକ୍ଷର ଗୁରୁବାର ଦିନ ହୋଇଥିବ, ଘର ପାଖରେ ଥିବା କିମ୍ବା ମନ୍ଦିର ପାଖରେ ଥିବା ବଡ଼ ଅଶ୍ୱତ୍ଥ ଗଛରେ ଆପଣ ନିଜ ଉଚ୍ଚତାର ବା ଆପଣଙ୍କର ଉଚ୍ଚତା ଯେତିକି ରହିଛି, ସେ ସାଇଜ୍ର ଏକ ଧଳା ରଙ୍ଗର ପତାକା ତିଆରି କରି ଅଶ୍ୱତ୍ଥ ଗଛରେ ଯଦି ଲଗାଇଦେବେ, ଗୋଟେ ବାଉଁଶ ନେଇ ଲଗାଇଦେବେ, ତାହେଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ଏ ସମସ୍ତ ଉପାୟ ଗୁଡ଼ିକ ଯଦି ଆପଣ କରିବେ, ଆପଣଙ୍କର ଯଦି ଆର୍ଥିକ ସ୍ଥିତି ଖରାପ ରହିଛି, ଧୀରେ ଧୀରେ ଆପଣ ସେଥିରୁ ମଧ୍ୟ ମୁକୁଳି ଯିବେ। ଶ୍ରଦ୍ଧା ଭକ୍ତି ପ୍ରତ୍ୟେକ କାର୍ଯ୍ୟରେ ଦରକାର ଏବଂ ଆପଣଙ୍କର ବିଶ୍ୱାସ ଯଦି ରହିବ, ଆପଣ ସଫଳତା ପ୍ରତ୍ୟେକ କ୍ଷେତ୍ରରେ ପାଇବେ। ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।